ମହୁରୀକାଳୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବସର କାଳୀନ ସମ୍ବର୍ଦ୍ଧନା। ମହୁରୀକାଳୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଡାକ୍ତର ସୂର୍ଯ୍ୟ ନାରାୟଣ ଦାସ ଶନିବାର ମଧ୍ୟାହ୍ନରେ ଅବସର ଗ୍ରହଣ କରିଛନ୍ତି। ଏହି ଅବକାଶରେ ବରିଷ୍ଠ ଓଡ଼ିଆ ଅଧ୍ୟାପକ ଡାକ୍ତର ପ୍ରସନ୍ନ କୁମାର ବିଷୋୟୀଙ୍କ ସଭାପତିତ୍ୱରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବିଦାୟୀକାଳୀନ ଅଧ୍ୟକ୍ଷଙ୍କ ସମେତ ରାଜନୀତି ବିଜ୍ଞାନ ଅଧ୍ୟାପକ ଉମେଶ କୁମାର ପାତ୍ର, ଅର୍ଥନୀତି ଅଧ୍ୟାପକ ସନ୍ତୋଷ କୁମାର ବେହେରା, ବ୍ରହ୍ମପୁର ସିଟି କଲେଜ ଓଡ଼ିଆ ବିଭାଗୀୟ ମୁଖ୍ୟ ଡାକ୍ତର ସସ୍ମିତା ମିଶ୍ର, ପୋଚିଲିମା ଖାମ୍ବେୟା ଦୋରା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡାକ୍ତର ରବୀନ୍ଦ୍ର ପାଣିଗ୍ରାହୀ, ସୋମନାଥ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଦିଗାମ୍ବର ବିଷୋୟୀ, ଡୁରାରାମ ନାରାୟଣ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡାକ୍ତର ପିନାକୀ ମହାନ୍ତି, ଅନନ୍ତ ନାରାୟଣ ସିଂଦେଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଅକ୍ଷୟ ପଟ୍ଟନାୟକ, ପୋଲସରା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟାପକ ଶିଶିର କାନ୍ତ ବିଷୋୟୀ, ଯୁବ ସମାଜସେବୀ ସଞ୍ଜୟ କୁମାର ପାଣିଗ୍ରାହୀ, ଘାଟିପାରି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତି କୁମାରୀ ପଣ୍ଡା, ବାଲିପଡ଼ା ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଉମେଶ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହ ଇଂରାଜୀ ଅଧ୍ୟାପକ ଡକ୍ଟର ଦୈତ୍ୟାରୀ ବେଜ ଧନ୍ୟବାଦ ଜ୍ଞାପନ କରିଥିଲେ। ଉପସ୍ଥିତ ଅତିଥି ବୃନ୍ଦ ଓ ସମସ୍ତ କର୍ମଚାରୀ ଡ ଦାସଙ୍କ କାର୍ଯ୍ୟଦକ୍ଷତା, ସ୍ନେହୀ ମେଳାପୀ ସ୍ୱଭାବ ଗୁଣାବଳୀ ସମ୍ପର୍କରେ ଆଲୋକପାତ କରିବା ସହିତ ଅବସର ପରବର୍ତ୍ତୀ ଜୀବନ ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟମୟ ହେବାର କାମନା କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ଅନୁଷ୍ଠାନର ଅଧ୍ୟାପକ ସର୍ବଶ୍ରୀ ସୁଦାମ ଚରଣ ସାହୁ, ଏ ସତ୍ୟ ନାରାୟଣ ସେନାପତି, ଡାକ୍ତର ଶିବାନନ୍ଦ ପାଣିଗ୍ରାହୀ, ସନ୍ତୋଷ କୁମାର ମହାରଣା, ଶିବ ପ୍ରସାଦ ରଥ, ସୀମାଞ୍ଚଳ ପଟ୍ଟନାୟକ, ପ୍ରସନ୍ନ କୁମାର ଜେନା, ଆଶାରାଣୀ ଜେନା, ତ୍ରିପତି ବିଷୋୟୀ, ଅନ୍ତର୍ୟାମୀ ଦାସ, ଦିଲୀପ ରଥ, ଭବାନୀ ମାଝୀ, ତାଡ଼କେଶ୍ୱର ମଲ୍ଲିକ, ଗାନ୍ଧୀ ବିଷୋୟୀ, ନୀଳମାଧବ ବିଷୋୟୀ, ରମେଶ ନାୟକ, ଅଭୟ ସେଠୀ, ଶଙ୍କର ବେହେରା, ସୁରେନ୍ଦ୍ର ବେହେରା, ସୌଦାମିନୀ ଦେଇ, ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ସମାଜସେବୀ ନିରଞ୍ଜନ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। କୁକୁଡ଼ାଖନ୍ତି ରୂପୀ କୃଷ୍ଣମୂର୍ତ୍ତିଙ୍କ report, live Odisha news update. Bapi ଭାଇଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତି ଚାରଣ ସଭା।